ଚିତ୍ର ହଉଛି ପୃଥକ। ଏମିତିକି ଯାଆଁଳା ପିଲା ଜନ୍ମ ହେଇଥିଲେ ବି ଆପଣ ଅଲଗା ଚିହ୍ନିବେ, ରାମ କିଏ, ଶ୍ୟାମ କିଏ। ଚିହ୍ନିପାରୁଛନ୍ତି ନା ନାଇଁ? ଆମେ ବେଳେ ବେଳେ ପରମାତ୍ମାଙ୍କ ଚିତ୍ର କାଟୁଛୁ, ବେଳେ ବେଳେ ସମାନ ହେଇଯାଉଛି, କିନ୍ତୁ ପରମାତ୍ମାଙ୍କ ଚିତ୍ର ଦେଖନ୍ତୁ। ସମାଜରେ ଏଇ ଯୋଉ ବଣ, ପାହାଡ, ନଦ, ନଦୀ, ଝରଣା, ଏକୁ ଦେଖିବା ପାଇଁ ପରମାତ୍ମା ଆଖି ଆମକୁ ଦେଇଛନ୍ତି। ଆପଣଙ୍କୁ ଆଖି ଦିଆଯାଇଛି, ଆପଣ ଅନ୍ଧାର ଘରେ ଜିନିଷ ଦେଖିପାରିବେ? ତା ପାଇଁ ଆଲୋକ ଦରକାର। ଆଖି ଦେଇଛନ୍ତି, ଜଗତର ରୂପ ଦେଇଛନ୍ତି। ଦେଖନ୍ତୁ କେମିତି ବ୍ୟବସ୍ଥା କରିଛନ୍ତି। ଦିନରେ ସୂର୍ଯ୍ୟର ବ୍ୟବସ୍ଥା, ରାତିରେ ନକ୍ଷତ୍ର ଏବଂ ଚନ୍ଦ୍ରମା ମାନଙ୍କ ବ୍ୟବସ୍ଥା କରିଛନ୍ତି। କିଏ କରିଛି? ଏଗୁଡ଼ିକ ଯେମିତି ବୁଝି ନବା ଆମେ, ଈଶ୍ୱର ଭକ୍ତି ନ କରି ବଞ୍ଚିପାରିବା? ମନୁଷ୍ୟ ସକାଳୁ ଉଠିକି ସନ୍ଧ୍ୟା ପର୍ଯ୍ୟନ୍ତ ଭାବୁଛି ମୁଁ ଈଶ୍ୱରଙ୍କୁ ଦେବି। ଠିକ ନା ଭୁଲ? କଣ ମା କୁହନ୍ତୁ? ସକାଳୁ ଉଠିଲେ ମୋର ଚିନ୍ତା ତ ଆପଣ ପିପିଏଲ ପ୍ରଭୁ ଆପଣଙ୍କୁ ଦେଇଛି, ବହୁତ ସୁନ୍ଦର ପରିବେଶ ଦେଇଛି। ଏଠି ଜଳୀୟ ପରିବେଶ ବି ଅଛି, ବୃକ୍ଷ ପରିବେଶ ବି ଅଛି। କମ ନା, ଏ ଭାଗ୍ୟ ସମସ୍ତଙ୍କୁ ମିଳିଯାଏ। ଆପଣ ସେ ପରିବେଶରେ ଅଛନ୍ତି। ମୁଁ କାହିଁକି ଏ କଥା କହି ଜାଣିଛନ୍ତି? ସକାଳୁ ଗୋଟେ ଯୋଉ ପ୍ଲାଷ୍ଟିକ ଜରିଟେ ଆଉ ଗୋଟେ ଆଙ୍କୁଡ଼ି କାଠି ଧରିକି ଯୋଉ ଚୋରି ଫୁଲ ଭଗବାନଙ୍କୁ ବେଶୀ ଭଲ ଲାଗେ, ଜାଣିଛନ୍ତି ନା? ନିଜ ବାଡି ଅପେକ୍ଷା ଚୋରି ଫୁଲ ପ୍ରଭୁଙ୍କୁ ଟିକେ ଭଲ ଲାଗେ ନା କଣ? ଭଲ ଲାଗେ ନା? ହଁ, କଢ ଦେଇ ଏଇ ଦେଖନ୍ତୁ, ସାର୍ କୁହନ୍ତୁ କଢ ଦେଇ। କଣ ବୁଝୁଛନ୍ତି ତ? ମଣିଷ କଣ ବୁଝୁଛି? ମଣିଷ ବୁଝିଛି ମୁଁ କେମିତି ଈଶ୍ୱରଙ୍କୁ ଦେବି। ଯୋଉଦିନ ବୁଝିବ ଈଶ୍ୱର ମତେ ଦଉଛନ୍ତି, ସେଦିନ ସେ ଈଶ୍ୱର ଭକ୍ତ। ସେ ସବୁଦିନ ସକାଳୁ ବୁଝୁଛି ମୁଁ ଈଶ୍ୱରଙ୍କୁ ଦେବି, କୋଉଠି ଫୁଲ ଆଣିକି ଦେବି, କୋଉଠି ଚନ୍ଦନ ଦେବି, କୋଉଠି ଭୋଗ ଦେବି, କୋଉଠି ଆଳତି କରିବି, କୋଉଠି ପୂଜା କରିବି, କୋଉଠି ପ୍ରଣାମ କରିବି, ତାହେଲେ ମୁଁ ଦେବି। ଭଲରେ ବୁଝନ୍ତୁ କଥାକୁ, ଟିକେ ମସ୍ତିଷ୍କକୁ ନିଅନ୍ତୁ। ବିଚରା ଭଗବାନ ତାର ବି କିଛି କରାମତି ନାହିଁ। ଯଦି ସକାଳୁ ବସ ଧରିବାର ଭୋରୁ ଅଛି, ଶୀତ ଦିନ ହେଲେ ବି ସକାଳୁ ପ୍ରଭୁ ଗାଧେଇବେ, ଉପାୟ ନାହିଁ, ଆଉ କଣ କରିବ? ତାହେଲେ ମାଲିକ ସକାଳୁ ଯିବ, ଆଉ କଣ କରିବ ସେ? ଆଉ ଯଦି ସୁ ସୁ ମୋର 9ଟା ହେଇଗଲା, ଠାକୁର ଉଠିବେ 9ଟା, ଆଉ ମୋର ଉପାୟ କଣ? ତାହେଲେ ଠାକୁର ଅଧୀନରେ ମୁଁ ନା ମୋ ଅଧୀନରେ ଠାକୁର? ହଁ, ଯୋଉଦିନ ବାକ୍ୟ ବଦଳେଇ ଦିଅନ୍ତୁ, ପ୍ରଭୁଙ୍କ_ଦାନରେ_ମୁଁ_ବଞ୍ଚିଛି, ପ୍ରଭୁଙ୍କୁ ମୁଁ କଣ ଦେବି? ଯାହା ପରସାଦ ତାଙ୍କୁ ଅରପିଲେ ହେବ ସିନା ପରମାଦ। ମଣିଷ ଯୋଉଦିନ ବୁଝିବ ପ୍ରଭୁ ସକାଳୁ ଉଠିଲେ ଯୋଉ ପବନ ଟିକକ ନଉଛି ତୁମର, ମରିବାର ଶେଷ ନିଶ୍ୱାସ ମଧ୍ୟ ଆପଣଙ୍କର, ମୃତ୍ୟୁର ପୂର୍ବରୁ କୁହନ୍ତି ନା ଶେଷ ନିଶ୍ୱାସ ତ୍ୟାଗ କଲା। ଶେଷ ନିଶ୍ୱାସଟା କାହାର? ତମେ ତିଆରି କରିଛ, ତମେ ଫ୍ୟାନ ତିଆରି କରିଛ, କୁଲର ତିଆରି କରିଛ, ଏସି ତିଆରି କରିଛ, କିନ୍ତୁ ପବନ ତିଆରି କରିଛ। ଭଲରେ ବୁଝନ୍ତୁ, ଆପଣ ପାଇପ ତିଆରି କରିଛନ୍ତି, ଆପଣଙ୍କ ଟାଙ୍କି ତିଆରି କରିଛନ୍ତି, ବେସିନ ତିଆରି କରିଛନ୍ତି, କିନ୍ତୁ ଜଳ ତିଆରି କରି ଜଳ ପୃଥିବୀ ତଳେ ପ୍ରଭୁ କେହି ଜଣେ ଶକ୍ତି ରଖିଛି। ଭଲରେ ବୁଝୁଛନ୍ତି ତ? ଯିଏ ମୂଳ ଜିନିଷ ତିଆରି କରିଛି ତାକୁ ଧନ୍ୟବାଦ ନାହିଁ। ଯିଏ ପାଇପ ଲଗେଇଲା, ଯିଏ ବେସିନ ଲଗେଇଲା, ତାକୁ ଧନ୍ୟବାଦ ବି ଦେବେ, ପଇସା ବି ଦେବେ ନା କଣ? ମୋର ଜଣେ ସ୍ୱାମୀ ଗୁରୁ ଅଛନ୍ତି, ସ୍ୱାମୀ ପ୍ରଣବାନନ୍ଦ ସରସ୍ୱତୀ। ସେ ବେଦବ୍ୟାସ ଗୁରୁକୁଳ ଆଶ୍ରମ ରୁହନ୍ତି। ରାଉରକେଲା ଭାଇମାନେ ଯଦି କିଏ ଥିବେ ଜାଣିଥିବେ ଆପଣ। ବେଦବ୍ୟାସ ଗୁରୁକୁଳ ଆଶ୍ରମରେ ରହନ୍ତି। ମୁଁ ମଝିରେ ମଝିରେ ଯାଏ। ଦିନେ ବସିଛୁ, ଗୋଟେ ବ୍ରହ୍ମଚାରୀ ଛୁଆ ଗଲା, ମାନେ ମୁଣ୍ଡର କେଶ କ୍ଷୌର ହେବା ପାଇଁ ଗଲା। ତାକୁ କହିଲି, ତୁ 10ଟା ବେଳେ ଯାଉଛୁ, ଭିଡ଼ ହେଇଥିବ, କଣ ଯାଉଛୁ? କହିଲା, ଯାଉଛି ଦେଖିବା, ବ୍ରହ୍ମଚାରୀ ଛୁଆ କହିକି ନ ଟିକେ ମଝିରେ ବସିକି କ୍ଷୌର ହେଇକି ପଳେଇ ଆସିବି। ଆଉ କହିଲା, ତୁ କ୍ଲାସ ବା 10:30 ବେଳେ, ତୁ କଣ ବସ ଯାଉଛୁ? କହିଲା, କଣ କରିବି ଆଜ୍ଞା, ମୁଣ୍ଡ ଅଛି। ଆଉ ଗଲା। ଆଉ ଏ ଠିକ 15-20 ମିନିଟ୍ ହେଇନି, କ୍ଷୌର ହେଇକି ଆଇଲା। ତାକୁ କହିଲି, କି ଏତେ ଶୀଘ୍ର କେମିତି କରିଦେଲା? କହିଲା, ହଳଦିଆ ବସ୍ତ୍ର ପିନ୍ଧ, ବ୍ରହ୍ମଚାରୀ ଛୁଆ ବୋଲି ଦେଖିକି କରିଦେଲା। କହିଲା, ବାପା କେତେ ଟଙ୍କା ଦେଲୁ? କହିଲା, ଆଜ୍ଞା ବହୁତ ଧନ୍ୟବାଦ ତାକୁ ଦେଲି, 20 ଟଙ୍କା ଦେଲି। କହିଲେ, ପାଖକୁ ଏଠିକା। କହିଲେ, ଯିଏ କେଶଟା କାଟିଲା ତାକୁ 20 ଟଙ୍କା ଦେଲୁ, ଧନ୍ୟବାଦ ଦେଲୁ, ଯିଏ କେଶ ଦେଇଥିଲା ତାକୁ ଜଣେଇକି ସକାଳୁ ଟିକେ ଧନ୍ୟବାଦ ଦଉଛୁ ତ? ମୋ କଥା ବୁଝିପାରୁଛନ୍ତି ତ? କାଟିବା ଲୋକକୁ ଧନ୍ୟବାଦ, ଦବା ଲୋକକୁ ଧନ୍ୟବାଦ ନାହିଁ। ଏ ସମାଜରେ ଠିକ ସେଇଆ ପିଲାମାନେ ଶିଖିଛନ୍ତି। ମା ଠାରୁ ଦରକାର, ମା ଦରକାର ନାହିଁ। ଏଥିପାଇଁ ମାକୁ ବର୍ତ୍ତମାନ ଜୀବିତ ପିତା ମାତାଙ୍କୁ କଷ୍ଟ ଦଉଛନ୍ତି, ଜୀବିତ ବାପା ମାଙ୍କୁ ହଇରାଣ କରୁଛନ୍ତି। କାହିଁକିନା ତାଙ୍କର ବାପାଙ୍କ ଠାରୁ ଦରକାର, ବାପା ଦରକାର ନାହିଁ। ବୃଦ୍ଧ ବୃଦ୍ଧା ପିତା ମାତା ମାନେ କଷ୍ଟ ପାଇବାର ମୂଳ କାରଣ ହଉଛି ଆମେ ବାପାଙ୍କ ଠାରୁ ଦରକାର, ବାପାଙ୍କ ପକେଟ ଦରକାର, ବାପା ଦରକାର ନାହିଁ। କିଏ ଶିଖେଇବ ଏଇ କଥା? ଯୋଉଦିନ ପିଲା ବୁଝିବ ମୋ ବାପା ଯଦି ମତେ କାନ୍ଧରେ ପକେଇ ଡାକ୍ତରଖାନା ଦେଇନଥାନ୍ତା, ମୋ ବାପା ଯଦି ଛିଡା ଜୋତା ପିନ୍ଧିକି ମତେ ଯଦି ନୂଆ ଜୋତା କିଣି ନଥାନ୍ତା, ଆଜି ମୁଁ ଅଫିସର ହେଇନଥାନ୍ତି, ଆଜି ମୁଁ ମାଲିକ ହେଇନଥାନ୍ତି। ମୋ ମା ଯଦି ରାତି ଅନିଦ୍ରା ହେଇନଥାନ୍ତା, ପରିସ୍ରା କରି କରି ବିଛଣା ଭେଦିଲା ପରେ ମତେ ଛାତିରେ ପକେଇ ଶୁଆଇ ନଥାନ୍ତା, ଆଜି ହୁଏତ ମୁଁ କୋଉଠି ଠିଆ ହେବାର ଶକ୍ତି ପାଇନଥାନ୍ତି। ତାହେଲେ ଜୀବନ ଯାକ ମୁଁ ତାଙ୍କର ସେବା କରିବା ବ୍ୟତୀତ କେବେ ବଞ୍ଚି। ବହୁତ ଲୋକ କହିବେ, ଆଜ୍ଞା, ଆମେ ତ ସୁରଟରେ ଅଛୁ, ବମ୍ବେରେ ଅଛୁ, ଆଉ ବାପା ମା ତ ଗାଁରେ ଅଛନ୍ତି, କଣ କରିବୁ? କିଛି ଅସୁବିଧା ନାହିଁ। ଓ ତା ଅର୍ଥ କଣ, ତା ଦୂରକୁ ଯିବାନି? ମୁଁ କହିଲି, ବାପା, ସ୍ଥାନରେ ସିନା ଦୂର ହଉଛି, ଜ୍ଞାନରେ କାହିଁ ଦୂର ହବ? ମନରେ କାହିଁ ଦୂର କରୁଛ? କହିଲେ, ମାନେ? ମୁଁ କହିଲି, ପ୍ରତ୍ୟେକ ଦିନ ଏକ ସଂକଳ୍ପ କର, ମାକୁ ବାପାକୁ ଫୋନ କରିବ। ବହୁତ ପିଲା ବାପାକୁ ଡରନ୍ତି। ମୁଁ କହିଲି, ମାକୁ ଫୋନ କରିପାରିବ ତ? ସବୁଦିନ ସନ୍ଧ୍ୟାରେ ଦ୍ୱିପହରେ ବସି ମାକୁ ଫୋନ କରିବ, ମା, ଆଜି ବାପାଙ୍କ ପାଇଁ କଣ ରୋଷେଇ କରୁଛୁ? ତୁ ତ ଯାଇ ସିଆଡ଼େ, ବୋଉ ତ ସିଆଡ଼େ, ଆମେ ବାପା ମା ବୁଢା ବୁଢୀ ଦିଟା କଣ କରିବୁ? ମୁଁ ଏ ବା ଡାଲମା ଟିକେ କରିଦେଇଛି। ମା, ତୋ ଡାଲମା ନା ଦୁନିଆରେ ଯିଏ ଖାଇଛି ଥରେ ସେ ପାଟିରେ ଆଙ୍ଗୁଳି ଚାଟିକି ଖାଇଛି। ଭାବ ତ ଭାଗ୍ୟ ତ ଆମେ ଆଉ ତ ଡାଲମା ଖାଇପାରୁନୁ। ମା ଛାତି ପଡ଼ିଯିବ, ମୋ ପିଲା ଆମେରିକାରେ ଥାଇପାରେ, ହେଲେ ମତେ ଫୋନ କରିକି ପଚାରୁଛି ତୁ କଣ କରୁଛୁ ବୋଲି। ଆଜି ଲୋକେ ସ୍ଥାନର ଦୂର ବୋଲି ମନରୁ ଦୂର କରିଦେଇଛନ୍ତି ଲୋକ। ଆରେ, ଯୋଉମାନଙ୍କ ଦୟାରେ ମୁଁ ବଞ୍ଚିଛି, ଏ ଶରୀର ପାଇଛି, ଅନ୍ତତଃ ତାକୁ ଟିକେ ଫୋନ କରିପାରିବିନି? ଯେତେ କାମ ପଡ଼େ ବି ଯିବେ। ଆପଣ ଜାଣିଛନ୍ତି, ପୁରୀର ଦି ଜଣ ସ୍ୱାମୀ ସ୍ତ୍ରୀ ପୁରୀକୁ ଯାଇଥିଲେ, ଶୁଣିଥିବେ ଆପଣମାନେ, ଆଜିକାଲି ସୋସିଆଲ ମିଡିଆରେ ବହୁତ।